ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ମୋ ପରିବାର ବି ଭଲରେ ଅଛି।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ।
ଝିଅର ଦୁଷ୍ଟାମି ଏତେ ଦୁଷ୍ଟାମି ଯେ ଘର ଭିତରେ ମୁଣ୍ଡଟାକୁ ପୁରା ଚୁବେଇ ଖାଇଦେଉଛି। ପ୍ରବଳ ଦୁଷ୍ଟାମି। ବାହାରକୁ ଯିବ ମାନେ ପୁରା ଶାନ୍ତ, ଘରେ ରହିବ ମାନେ ମୁଣ୍ଡ ମାନେ ଗଲା, ମୁଣ୍ଡଟା ପୁରା ଗଲା, ଭାବିନ ଗଲା, ରାତି ପାଇଗଲା, ମୁଣ୍ଡ ପୁରା ଗଲା, ଏତେ ଦୁଷ୍ଟାମି। ମୁଁ ଭାବୁଥିଲି ଝିଅ ବଡ଼ ହେଇଗଲେ ତାର ଦୁଷ୍ଟାମି ରହିବ ନାହିଁ। ସେ ବଡ଼ ହେଇଗଲେ ତାର ନିଜେ ନିଜେ ଖେଳିବ, ନିଜେ କାମ କରିଛି, ସେ ଖେଳି ମୋତେ ଛାଡ଼ିକି ଟିକେ ରହି ଖେଳିପାରିବ, ମୁଁ ମୋ କାମ କରିମି କିଛି, ମୋତେ ମୁଁ ମୋ ପାଇଁ ଟାଇମ୍ ଦେଇପାରିବି। ସେ ଉଲଟା ହେଇଗଲା, ଡବଲ ଡବଲ କାମ ମୁଁ ଅଧିକା ତା ପାଇଁ କରୁଛି, ଅଧିକା ଅଧିକା କଷ୍ଟ ପାଉଛି, ଅଧିକା ଟେନସନ୍ ନେଉଛି, ସବୁ ଅଧିକା ଅଧିକା। ବଡ଼ ହେଲେ ଆହୁରି ଟେନସନ୍ ବଢ଼ିଯାଏ, ମୁଁ ଜାଣିନଥିଲି। କାଲି ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଭିଡ଼ିଓ ଯାହା କରିଥିଲି ସବୁ ଡିଲିଟ୍ ହେଇଯାଇଥିଲା। ମୁଁ ସେଥିପାଇଁ ଭିଡ଼ିଓଟି ପୋଷ୍ଟ କରିବା ପାଇଁ ମୁଁ ଦେଖିଲା ବେଳକୁ ଭିଡ଼ିଓ ନାହିଁ, କାହିଁକିନା ଝିଅ କେତେ ମାଡ଼ି ଦେଇଛି, ମୋର ଭିଡ଼ିଓ ପୁରା ଡିଲିଟ୍ ହେଇଯାଇଛି। ଖାଲି ଗୋଟେ ଦୁଇଟା ଭିଡ଼ିଓ ଥିଲା, ମୋଟରୁ 5 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇଛି। ସେ ଭିଡ଼ିଓକୁ ମୁଁ ପୋଷ୍ଟ କରିବି, କାହିଁକିନା ମୋର ବ୍ଲଗ୍ଟା ମୁଁ ଛାଡ଼ିବି। ଆଉ ହେଲା ମୁଁ ଦିନ ସାରା ଭିଡ଼ିଓଟାକୁ ମୋର ଡିଲିଟ୍ ହେଲା, କେମିତି ଡିଲିଟ୍ ହେଇଗଲା ସେଇଟା ମୁଁ ଜାଣିନାହିଁ। କେତେ ଭିଡ଼ିଓ କରିଥିଲି ସବୁ ଡିଲିଟ୍ ହେଇଗଲା। ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଗାଧେଇକି ଆସିଗଲି, ଠାକୁର ପୂଜା ବି କରିସାରିଲିଣି। ଆଉ ମୋ ଝିଅର 11 ହେଇଗଲାଣି, ଝିଅର ଖାଇବା ଟାଇମ୍ ହେଇଗଲାଣି, ତାକୁ ସେ ଖୋଇଦିଏ। ଆଉ ରୋଷେଇ ବି କରିସାରିଲିଣି, ଦେଖିପାରୁଥିବେ ରୋଷେଇ ମୋର ସରିଗଲାଣି। ଆଉ ଝିଅ ବସି କାର୍ଟୁନ୍ ଦେଖୁଛି, ତାକୁ ଟିକେ ଖୋଇଦେମି ଯାଉଛି। ଖୋଇସାରିଲା ପରେ କଥା ଅଛି। ମୁଁ ଗାଧେଇକି ଆସିଯାଇଛି, ଝିଅ ଖାଇସାରିଲାଣି। ମୁଁ ଏଥିପାଇଁ ଟିକେ ମୁଢ଼ି କ୍ଷୀର ଖାଇଦେମି। ସରି ପଡ଼ିଗଲା, ସରିଗଲା। ହଉ, ମୁଢ଼ି ଖାଉଛ? ମୁଢ଼ି ଖାଉଛ? ଖାଇବାକୁ କଥା ହେବନି, ଖାଇବା କଥା। ଟିକି ମା, ମୋ ଝିଅ କ୍ଷୀର ପିଉନି, ତା ପଛେ ପଛେ ଆମେ ଗୁଡ଼ଉଛୁ। ଟିକି ମା, ଅଟା ଚକୁଟି ଦେମି ସେ ଦେଢ଼ଶୁର ଝିଅଙ୍କ, ମୋ ଝିଅ ପାଇଁ। ଦେଢ଼ଶୁର ଝିଅ ଖାଇବେ, ଆମେ ଦୁଇ ଜଣ ଭାତ ଖାଇମୁ। ଭାତ ରୋଷେଇ କରିମି, ତରକାରୀ ରୋଷେଇ କରିମି। ଆଗେ ଟିକେ ଅଟା ଚକୁଟି ଦିଏ, ଅଳ୍ପ ଅଟା। ଶୋଇ ଝିଅକୁ ଖାଇବାକୁ ଦେଇ ଶୋଇ ପଡ଼ିଥିନି, ପୁରା ନିଦ ହେଇଯାଇଥିଲା। ଶୀତ ଦିନ, ସାଙ୍ଗେ ସାଙ୍ଗେ ଦିନ ବେଳା ଦେଖିଲା ବେଳକୁ 5ଟା ହେଇଗଲାଣି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଗଲାଣି। ଶୀଘ୍ର ଶୀଘ୍ର ଅଟା ଚକୁଟି ଦିଏ। ମୋର ଅଟା ଚକୁଡ଼ା ସରିଗଲା। ଝାଡ଼ୁ ମାରିନି, ଝାଡ଼ୁ ମାରିମି। ଝିଅ ବାହାରିଛି ମାର୍କେଟ ଯିବ, ତା ବାପାଙ୍କ ସାଙ୍ଗରେ ମାର୍କେଟ ବୁଲି ଆସିବ। ମୋର ଏପଟେ କାମ ସରିଯାଇଥିବ, ସେଇଠି ମାର୍କେଟ ପଳେଇଲେ ମୋର କାମ ସରିଯିବ। ମାର୍କେଟ ପଳେଇଲା, ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦେବି। ଝିଅ ମାର୍କେଟ ପଳେଇଲା, ମୁଁ ଖରିକି ନେଇ ଖରିକି ଦେମି। ଘରେ ରହିଲେ ମାନେ କାମ ଟିକେ ବି କରେଇଦେବନି। ଉଁ ଆ ଉଁ ଆ ସେ ଖାଲି କହିବେ ମୋ ସାଙ୍ଗରେ ଖେଳ, ସମସ୍ତେ ସମସ୍ତେ ଖେଳ ମୋ ସାଙ୍ଗରେ। ମୁଁ ଟିକେ କାମ ଟିକେ ଶୀଘ୍ର ଶୀଘ୍ର, ମୋର ଟିକେ ଛୋଟିଆ ଘରଟି, ଆଉ କ'ଣ କରିବା, ଟିକେ କାମ ସାରିଦିଏ ଶୀଘ୍ର ଶୀଘ୍ର।
ହେବେନି ସବୁବେଳେ। ସନ୍ଧ୍ୟା ପକେଇ ସାରିଲାଣି, କାମ ସରିଗଲାଣି। ଝିଅ ଟିକେ ପଳେଇ ଯାଇଛି। ମୋ ପୁରୁଣା ବିଲ୍ଡିଂ, ମାନେ ଆମେ ଆଗରୁ ଯେଉଁ ବିଲ୍ଡିଂରେ ରହୁଥିଲୁ, ସେଇ ବିଲ୍ଡିଂର ପାଖ ଘର, ସେ ପଡ଼ୋଶୀ ଘର ତାଙ୍କର, ସେ ଆମ ଗାଁ, ମୋ ଶ୍ୱଶୁରର ଗାଁ ପାଖାପାଖି ଲୋକ। ସେ ତାଙ୍କ ଘରୁ ତାଙ୍କ ପୁଅ କାନ୍ଦିଲା ମାମୁନକୁ ନେବ ବୋଲିକି, ଲିପ୍ସା ନା ମାମୁନ, ତାକୁ ନେବ ବୋଲିକି ସେ କାନ୍ଦିଲା। ମାମୁନୁ ତା ସାଙ୍ଗେ ଯାଇଛି, ସେ ଏପର୍ଯ୍ୟନ୍ତ ଆସିନି। ହଁ, ଯାଉ ବୋଲି କହିଦେଇଛି ମୋତେ, କିନ୍ତୁ ଘରେ ଭଲ ଲାଗୁନି, କାହିଁକି ମୁଁ ଏକୁଟିଆ ଏକୁଟିଆ ହେଇଯାଇଛି। ତା ବାବାଙ୍କୁ ପଠେଇଛି, ଯାଅ ମୋ ଝିଅ କାଳେ କାନ୍ଦିବ। ତା ବାବା ପଳେଇ ଯାଇଛନ୍ତି, ମୁଁ ଏଇଠି ବସିଛି ଆଉ ଏକୁଟିଆ ଏକୁଟିଆ କ'ଣ କରିମି? ଆଉ ମୁଁ କହିଲି ଯାଉଛି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆପଣମାନେ କ'ଣ କରୁଛନ୍ତି? କାମ ସରିଗଲାଣି ମୋର ରୋଷେଇବାସ ସବୁ ସରିଗଲାଣି। ମୁଁ ସନ୍ଧ୍ୟା ପକେଇ ଝିଅକୁ ଖୁଆଇକି ରୋଷେଇ କରିଦେନି, କାହିଁକିନା ମୋର ଷ୍ଟାଣ୍ଡଟି ଆସିନି, ଆସିବ, ବୁକ୍ ହେଇଯାଇଛି, ଆସିବ, ଦେଖାଉଥିଲା ଶନିବାର ଦିନ ଆସିବ ବୋଲିକି। ଆସିଗଲେ ମୁଁ ଦେଖେଇ ପାରିବି କ'ଣ ରୋଷେଇ କରୁଛି, କେମିତି କ'ଣ ରୋଷେଇ କରୁଛି, କାହିଁକିନା ଷ୍ଟାଣ୍ଡ ନାହିଁ, ଦେଖେଇ ପାରୁନାହିଁ। ଆପଣମାନେ କ'ଣ କରୁଛନ୍ତି? ଆଜି ମୋ ଝିଅ ପଢ଼ିନି, ପଳେଇଯାଇଛି ଖେଳିବା ପାଇଁ। ତା ବାବା ମୁଁ ପଠେଇଛି। ମୋତେ ଭଲ ଲାଗୁନି, ମୋ ଝିଅ ପଳେଇଯାଇଛି, ମୋ ମନ ଭଲ ଲାଗୁନି। ଘରେ ରହୁଥିଲା କେଁ କେଁ ହେଉଥିଲା ପଛେ ମୋତେ ଭଲ ଲାଗୁଥିଲା। ମୁଣ୍ଡ ଖାଏ ପଛେ ସେ ମୋତେ ଭଲ ଲାଗେ। ଆଜି ପଳେଇଯାଇଛି, ମୋତେ ଏକୁଟିଆ ଏକୁଟିଆ ଲାଗୁଛି, ଭଲ ଲାଗୁନି। ମୁଁ ଭାବୁଛି ମୋ ଝିଅ ସ୍କୁଲ ଗଲେ ମୁଁ କେମିତି ରହିମି। କ'ଣ କରିବା, ଆସୁ। ତା ବାବା ଯାଇଛନ୍ତି, କାଳେ କାନ୍ଦିବ ବୋଲି ମୁଁ ତା ବାବାଙ୍କୁ ପଠେଇଛି, ଯାଅ ମୋ ଝିଅ ପାଖରେ ଟିକେ ଦୂରେଇକି ରହିବ, ସେ ଖେଳି ସାରିଲେ ଯଦି କାନ୍ଦିବ ତାକୁ ନେଇକି ପଳେଇ ଆସିବ। ଯାଇଛି। ରାତି ହେଇଗଲାଣି, ଆମର ଝିଅ ଆସିନି, ଝିଅକୁ ଖୋଇଦେମି, କାହିଁକିନା ତା 9ଟା ହେଇଯାଇଥିବ। ମୁଁ ହେଇଗଲାଣି, ଟାଇମ୍ ହେଇଗଲାଣି 8:29 ହେଇଗଲାଣି। ଆସିନି, ମୁଁ ତାକୁ ଖୋଇଦେମି। ସେ ଖାଇସାରିଲା ପରେ ଆମେ ଖାଇମୁ। ଆଉ କାଲି ସକାଳେ ମୁଁ କଥା ହେବି, କାଲି କ'ଣ ପ୍ଲାନିଂ, କାଲି କେମିତି ମୋ ଦିନ କଟୁଛି କାଲି ମୁଁ ଦେଖେଇବି। ଆଜି ଗୁଡ଼୍ ନାଇଟ୍, ବାଏ ବାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। କହୁଛି ତ୍ରୁଟି ଥିଲେ ମୋର କଥାବାର୍ତ୍ତାରେ କି କିଛି କେଉଁଠି ଥିଲେ ମୋତେ କ୍ଷମା କରିଦେବେ, ମୋର ପୁରା ମୋତେ କ୍ଷମା କରିଦେବେ ମୋର କିଛି ତ୍ରୁଟି ଥିଲେ। ଆଉ ଯେଉଁଠି ଭୁଲ ହେଇଥିବ ମୋତେ ମାନେ କମେଣ୍ଟରେ ଜଣାନ୍ତୁ, କାହିଁକିନା ମୁଁ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିମି। ଆପଣମାନଙ୍କ କମେଣ୍ଟ ମୋ ଅପେକ୍ଷା। ମୁଁ କେବେ ରିପ୍ଲାଏ ଦେମିନି ବୋଲିକି ନାହିଁ, ଯେଉଁ କମେଣ୍ଟ ଦେବେ ମୁଁ ତା ଦେହରେ ରିପ୍ଲାଏ ଦେମି। ଭୁଲ କହିଲେ ମୁଁ ତ ଆହୁରି ଚେଞ୍ଜ ହେଇପାରିବି, କାହିଁକିନା ମୁଁ ଏଇଟା ଭୁଲ କରୁଛି ବୋଲି ମୁଁ ଜାଣିପାରିବି। ମୁଁ କେବେ କାହାକୁ ଖରାପ ଭାବିବିନି, ହଁ ମୋତେ ଭୁଲ କମେଣ୍ଟ ଦେଲେ ବୋଲିକି। ଭୁଲ ଯେଉଁଟା ମୁଁ କରିଥିବି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ନିଶ୍ଚୟ ଜାଣିବି ମୁଁ ଏଇଟା ମୁଁ ଭୁଲ କରିଦେଇଛି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ଅଟେ। Bye, good night.